ଛାତ୍ର କଂଗ୍ରେସର ନେତାମାନେ ବର୍ତ୍ତମାନ ଯେଉଁ ଲେଟର ରହିଛି ତାକୁ ନିଆଁ ଲଗାଇ ପୋଡ଼ୁଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ବେଳେ ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଲେଟର ରହିଛି ସେ ଲେଟରରେ ଛାତ୍ର ନିର୍ବାଚନ ସଂସଦ ନିର୍ବାଚନ ହେବ ନା ନାହିଁ ତାକୁ ଏପର୍ଯ୍ୟନ୍ତ କ୍ଲିୟର କରାଯାଇ ନାହିଁ ଏବଂ ସେ ଉଲ୍ଲେଖ ମଧ୍ୟ ନାହିଁ, ଯେଉଁଥିପାଇଁ ଏ ଦେଖୁଛନ୍ତି ବିକ୍ଷୋଭ ଆରମ୍ଭ ହୋଇସାରିଛି। ଛାତ୍ର କଂଗ୍ରେସର ନେତାମାନେ ବର୍ତ୍ତମାନ ଯେଉଁ ଲେଟର ରହିଛି ତାକୁ ନିଆଁ ଲଗାଇ ପୋଡ଼ୁଛନ୍ତି ଏବଂ ଇଏ ଦେଖୁଛନ୍ତି ଦୃଶ୍ୟ ଆପଣ। ବର୍ତ୍ତମାନ ଏ ବିକ୍ଷୋଭ ଆରମ୍ଭ ହୋଇଛି, ଯେହେତୁ ପୂର୍ବରୁ ଅନେକ ବାଦ ବିବାଦ ରହିଥିଲା ଯେ ଛାତ୍ର ନେତାମାନେ କଲେଜରୁ ହିଁ ଚୟନ ହୋଇଥାନ୍ତି, କଲେଜରୁ ହିଁ ସେମାନେ ଛାତ୍ର ଜୀବନରୁ ହିଁ ସେମାନେ ରାଜନୀତି ବିଷୟରେ ଅବଗତ ହୋଇଥାନ୍ତି ଏବଂ ରାଜନୀତି କରିଥାନ୍ତି, ଭବିଷ୍ୟତରେ ଭଲ ରାଜନେତାଟା ହୋଇପାରନ୍ତି। ତେବେ ଇଏ ବିକ୍ଷୋଭ କାହିଁ ସିଧାସଳଖ ଆଲୋଚନା କରିବା ଯିଏ ପଢ଼ୁଛନ୍ତି ବର୍ତ୍ତମାନ। ଭାଇ, କ'ଣ ପାଇଁ ଏମିତି ପଢ଼ିଲେ ଲେଟରଟାକୁ?
ଦେଖନ୍ତୁ, ଆପଣ ଦେଖିବେ ଆଜି ଉଚ୍ଚଶିକ୍ଷା ବିଭାଗ ତାର ଯେଉଁ ନୋଟିଫିକେସନ୍ ବାହାର କରିଛି, କ୍ୟାଲେଣ୍ଡର ବାହାର କରିଛି, ସେଥିରେ କୌଣସି ପ୍ରକାର ଛାତ୍ର ସଂସଦ ନିର୍ବାଚନ ବିଷୟରେ କେଉଁ ଡେଟ୍ ଉଲ୍ଲେଖ ନାହିଁ, ଯାହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେଉଁଠି ଆପଣ ଲକ୍ଷ୍ୟ କରିବେ ଯଦି ଯେତେବେଳେ ରାଜ୍ୟରେ ଛାତ୍ର ନେତା ତିଆରି ହେଉନାହାନ୍ତି ବୋଲି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ପ୍ରଶ୍ନ କରୁଛନ୍ତି, ବଡ଼ ବଡ଼ ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ସେହି ସମୟରେ ଛାତ୍ର ସଂସଦ ନିର୍ବାଚନକୁ ମାନେ ବାତିଲ କରି ଛାତ୍ର ମାରଣା ନୀତି, ମାନେ ଛାତ୍ର ନେତାଙ୍କୁ କେବଳ ଭ୍ରୂଣ ହତ୍ୟା ହେଇପାରିବ ତା ଉପରେ ପ୍ରଚେଷ୍ଟା କରୁଛନ୍ତି। ଏମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଛାତ୍ର ନେତା ତିଆରି ନ ହୁଅନ୍ତୁ ଏବଂ ଯେଉଁମାନେ ଲାଟରାଲ ଏଣ୍ଟ୍ରି ହେଉଛନ୍ତି ନେତାମାନଙ୍କର ପୁଅ, ଆପଣ ଦେଖିବେ ମାନେ ନିରଳା ତୁଳସୀ ଗଛ ଗୁଡ଼ା କେମିତି ବିଛୁଆତି ପତ୍ର ଗୁଡ଼ା ଜନ୍ମ ହେଉଛନ୍ତି, ଆପଣ ଦେଖିବେ ସେଇଭଳି ଭାବରେ ଏମାନେ ତାଙ୍କର ଯିଏ ଗୋଲାମି କରିବ ସେମାନଙ୍କୁ ସେମାନେ ନେତା କରୁଛନ୍ତି। କିନ୍ତୁ ଯେଉଁମାନେ ବାସ୍ତବରେ ନେତା, ଛାତ୍ର ନେତା ଯେଉଁମାନେ କଲେଜରୁ ଆସିବା କଥା, ସେଇଟାକୁ ଆସିବାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଏବଂ ଯେଉଁ କଲେଜରେ ସମ୍ବିଧାନ ବିଷୟରେ ପଢ଼ାଯିବ ନାହିଁ, ଗଣତନ୍ତ୍ର ବିଷୟରେ ପଢ଼ାଯିବ ନାହିଁ, ଗଣତନ୍ତ୍ରକୁ ସମ୍ମାନ ଦିଆଯିବ ନାହିଁ, ସେଭଳି ଲେଟରର, ସେଭଳି ଉଚ୍ଚଶିକ୍ଷା ବିଭାଗର ସେଭଳି ଛାତ୍ରମାନଙ୍କ ନୀତିର ଆବଶ୍ୟକତା ରାଜ୍ୟରେ ନାହିଁ। ଆମେ ଏହାକୁ ବିରୋଧ କରୁଛୁ।
ଏ ଲେଟରରେ କ'ଣ ଉଲ୍ଲେଖ ଥିଲା? ଏ ଲେଟର କାହିଁକି ଚିଲେ, କ'ଣ ଉଲ୍ଲେଖ ରହିଥିଲା ଏଥିରେ?
ଏଥିରେ ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗର ଚଳିତ ବର୍ଷର କ୍ୟାଲେଣ୍ଡର ଥିଲା, ଯେଉଁ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ନାହିଁ, ସେଭଳି କ୍ୟାଲେଣ୍ଡର ଆବଶ୍ୟକତା କ'ଣ ରହିଛି? ଯଦି ରାଜ୍ୟରେ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ତାହେଲେ ଛାତ୍ରଛାତ୍ରୀମାନେ ଆଜି ଆପଣ ଆମେ ଲେଟର ପଢ଼ିଛୁ, କାଲି ଦରକାର ପଡ଼ିଲେ ସାରା ରାଜ୍ୟରେ ନିଆଁ ଜଳିବ। ଆଜି ଲେଟରରେ ନିଆଁ ଜଳିଛି, କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ପର୍ଯ୍ୟନ୍ତ ଛାତ୍ର ନୀତି ସରକାର ବନ୍ଦ ନ କରନ୍ତି, ଛାତ୍ର ନେତାମାନଙ୍କୁ ଭ୍ରୂଣ ହତ୍ୟା କରିବା ପାଇଁ ଚେଷ୍ଟା ବନ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆମର ଦାବି ଆମେ ଦରକାର ପଡ଼ିଲେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ନେଇ ଉପସ୍ଥାପନା କରିବୁ।
କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ହେଇପାରୁନି, କ'ଣ କୋଉଠି କାରଣ ତ୍ରୁଟି ରହୁଛି, କାହିଁକି ହେଉନାହିଁ ଆପଣ ଭାବୁଛନ୍ତି?
ବର୍ତ୍ତମାନ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ବେରୋଜଗାର ସ୍ଥିତି ବଢ଼ିଛି, ଶିକ୍ଷା ବ୍ୟବସ୍ଥାରେ ଯେଉଁପରି ଭାବରେ ବ୍ୟାପକ ଘୋଟାଲା କରାଯାଉଛି, 5T ନାଁରେ ମିଛରେ କାନ୍ଥରେ ଚୂନ ମାରୁଛନ୍ତି, କିନ୍ତୁ ଶିକ୍ଷକ କୌଣସି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଅଧ୍ୟାପକ ପଦ ଫାଙ୍କା ପଡ଼ିଛି, କ୍ୟାଣ୍ଟିନ୍ ବ୍ୟବସ୍ଥା ନାହିଁ, କଲେଜ ମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏବଂ କାଳେ ଛାତ୍ର ସଂସଦ ନିର୍ବାଚନ ହେଲେ ଏସବୁ ସମସ୍ୟା ସାମ୍ନାକୁ ଆସିବ ଏବଂ ସରକାରଙ୍କ ନିର୍ବାଚନରେ ବାଧା ସୃଷ୍ଟି କରିବ, ସେଥିପାଇଁ ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖୁଛନ୍ତି। କିନ୍ତୁ ଏହାକୁ ଦୃଢ଼ ବିରୋଧ କରାଯିବ। ଆପଣ ଦେଖିବେ ଏଇ ଅରୁଣ ସାହୁ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ମଧ୍ୟ ଛାତ୍ର ସଂସଦ ସଭାପତିରୁ ଆଜି ମନ୍ତ୍ରୀ ହେଇଥିଲେ। ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଲଢ଼ି ଜିତି ଆଜି କେନ୍ଦ୍ରର ଶିକ୍ଷା ମନ୍ତ୍ରୀ ହେଇଛନ୍ତି। ଯଦି ଛାତ୍ର ନେତାମାନେ ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି, ତାହେଲେ ଆମେ ଏଇ ଯେଉଁ ବାପାମାନଙ୍କର ପୁଅକୁ ଏଣ୍ଟ୍ରି ଦେବା ପାଇଁ ଯେଉଁ ପଛରେ ଗୋଡ଼ାଇ ଗୋଲାମି କରୁଥିବା କିଛି ମୁଷ୍ଟିମେୟ ପିଲାମାନଙ୍କୁ ଏଣ୍ଟ୍ରି ଦେବା ପାଇଁ ଆମେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା, ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଶୁଣୁଛନ୍ତି ପ୍ରତିକ୍ରିୟା ପାଉଁଶ ହୋଇସାରିଛି ଏ ଲେଟର, ଯେଉଁ ଚିଠି ରହିଛି ଉଚ୍ଚଶିକ୍ଷା ବିଭାଗର ଚିଠି, ସେ ଚିଠିକୁ ଇଏ ବିରୋଧ ପ୍ରଦର୍ଶନ ପୂର୍ବକ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଯେଉଁ ଚିଠି ରହିଛି ସେ ଚିଠିରେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ କୌଣସି କଥା ଉଲ୍ଲେଖ ନାହିଁ। ଛାତ୍ର ସଂସଦ ନିର୍ବାଚନ ସମୟର ଛୁଟିର ଏ କ୍ୟାଲେଣ୍ଡରରେ ମଧ୍ୟ ଉଲ୍ଲେଖ ନାହିଁ, ଯେଉଁଥିପାଇଁ ଛାତ୍ର କଂଗ୍ରେସର ଯୁବକମାନେ, ଛାତ୍ର ନେତାମାନେ ଏହାକୁ ବିରୋଧ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ବିରୋଧ କରି ଆସୁଛନ୍ତି। କାହିଁକି ଛାତ୍ର ସଂସଦ ନିର୍ବାଚନ କଲେଜରେ ହେବ ନାହିଁ, କାହିଁକି ସରଗରମ ହେବ ନାହିଁ, କାହିଁକି ଗଣତନ୍ତ୍ର ସମ୍ପର୍କରେ ଶିକ୍ଷା ନେବେ ନାହିଁ ଛାତ୍ର ନେତାମାନେ? ତେଣୁ ନିହାତି ଭାବରେ ୟା ବିରୋଧ ଆରମ୍ଭ ହୋଇଛି। ଏବଂ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଇଲେକ୍ସନ ପୂର୍ବରୁ କିଭଳି ହଷ୍ଟେଲର ସମସ୍ୟାକୁ ନେଇ ଛାତ୍ର ସଂସଦ ନିର୍ବାଚନ ହୋଇଥିଲେ, ସେ ସମସ୍ୟାକୁ ଉତ୍ଥାପନ କରାଯାଇଥାନ୍ତା। ଯେହେତୁ ନିର୍ବାଚନ ହେଲା ନାହିଁ, ତେଣୁ ଧାରଣାରେ ବସିଲେ, ଆନ୍ଦୋଳନ ହେଲା ଏବଂ ତାପରେ ପିଜି କାଉନସିଲ୍ ଚେୟାରମ୍ୟାନକୁ ଦେଖାକଲେ ହଷ୍ଟେଲ ସମସ୍ୟା ବାବଦକୁ। ତେଣୁ ଅନେକ କଲେଜ ସମୟରେ କଲେଜର ଅନେକ ସମସ୍ୟା ସମ୍ପର୍କରେ ଛାତ୍ର କଂଗ୍ରେସ କିମ୍ବା ଛାତ୍ର ନେତାମାନେ ଛାତ୍ର ସଂସଦ ନିର୍ବାଚନ ବିଜୟୀ ନେତାମାନେ ସେମାନେ ଉତ୍ଥାପନ କରିଥାନ୍ତି, କିନ୍ତୁ ଏସବୁକୁ ବର୍ତ୍ତମାନ ଦଳି ଚକଟି ଚାପି ଦିଆଯାଉଛି। ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ କିମ୍ବା କୌଣସି ଛାତ୍ର ନେତା ସୃଷ୍ଟି ହେବ ନାହିଁ। ଏହା ପଛରେ କାରଣ କ'ଣ, କି ଚକ୍ରାନ୍ତ ଚାଲିଛି, ତାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଏବେ ଆରମ୍ଭ ହୋଇଛି। ଆଗକୁ ଅନେକ ନେତାମାନେ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲେଣି। କାହିଁକି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ଏନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କଲେଣି। ତେଣୁ ଏହାପରେ ଉଚ୍ଚଶିକ୍ଷା ବିଭାଗ କ'ଣ ଉତ୍ତର ରଖୁଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।